ଆମେ କହିବୁ 4.5 କୋଟି ଓଡ଼ିଆଙ୍କ କଥା।
ଆମେ ହେବୁ ଜନତାଙ୍କ ଅନ୍ତର୍ଦାହର ସ୍ୱର।
ଅନ୍ୟାୟ, ଅନୀତି, ଅଧର୍ମର ଆମେ କରିବୁ ଦୃଢ଼ ପ୍ରତିବାଦ।
ଆମେ ବନିବୁ ଦୁଷ୍ଟ, ବ୍ୟଭିଚାରୀ, ଭ୍ରଷ୍ଟାଚାରୀଙ୍କ ପାଇଁ ଆତଙ୍କ।
ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ଆମେ ଚାପରେ ରହିବୁନି କି ଟଙ୍କାରେ ବଦଳାଇବୁନୁ ଆମ ନିଜର ସ୍ୱର। ଆମେ କରିବୁ ସତ୍ୟର ଉପାସନା। ବିଇ ନ୍ୟୁଜ୍ ହେବ ଓଡ଼ିଶା ମାଟି ମାର ଜାଗ୍ରତ ସେନା।
ସମୟ ପରେ ଆରମ୍ଭ ହେବ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ଦୀର୍ଘ ଏକ ମାସରୁ ଅଧିକ ଧରି ସମିତି ସଭ୍ୟମାନେ ଏକ ଜାଗାରେ ରହି ସେମାନଙ୍କର ସେବା ଶୁଶ୍ରୂଷା ପାଇଁ ଗାଁ ଲୋକଙ୍କର ଅକ୍ଳାନ୍ତ ଉଦ୍ୟମ ରହିଛି। ଆଜି ନିର୍ବାଚନ କିଛି ସମୟ ପରେ ଆରମ୍ଭ ହେବ। ବର୍ତ୍ତମାନ ବୁଝି ନେବା ସ୍ଥିତି କେମିତି ଅଛି। ସାର୍ ନମସ୍କାର, ସାର୍ ବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ ରହିଛି ଆପଣଙ୍କର ସ୍ଥିତି, କ'ଣ ରହିଛି? ଆଉ କିଛି ସମୟ ପରେ ଆପଣଙ୍କର ଅଧ୍ୟକ୍ଷ ନିର୍ବାଚନ ଆରମ୍ଭ ହେବ, କ'ଣ ରହିଛି ସ୍ଥିତି କହିବେ ଆଜ୍ଞା?
ସମସ୍ତେ ଆନନ୍ଦିତ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି ଯେ ଆଉ କିଛି ସମୟ ପରେ ତାଙ୍କର ନୂତନ ଭାବେ ଆମର ଚେୟାରମ୍ୟାନ୍ ନିର୍ବାଚିତ ହେବ। ଆମେ ତ ସମସ୍ତେ ନିଷ୍ପତ୍ତି କରୁଛୁ, ଆମର ଯମୁନା ନାୟକ ସେ ଦିଗପହଣ୍ଡି ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପ୍ରାର୍ଥୀ ହେବେ। ସମସ୍ତେ ତାଙ୍କୁ ଭୋଟ ଦେବା ପାଇଁ ସବୁ ସଂକଳ୍ପ କରିଛନ୍ତି, ତାଙ୍କୁ ଜିତାଇବେ। ବ୍ଲକରେ କେମିତି ବିକାଶ ହେବ, ବ୍ଲକରେ କେମିତି ଶାନ୍ତି ହେବ, ବ୍ଲକରେ କେମିତି ଭାଇଚାରା ହେବ, ଏସବୁ ଚେଷ୍ଟା କରିବେ।
ଦୀର୍ଘ ଏକ ମାସ ଧରି ଗାଁ ଲୋକଙ୍କ, ଆପଣଙ୍କର ଗାଁ ଲୋକଙ୍କର ସାହାଯ୍ୟରେ ଆପଣ ରାତି ଅନିଦ୍ରା ରହିକରି ଲୋକଙ୍କ ମନୋରଞ୍ଜନ ପାଇଁ ଯାହା କିଛି ଇଏ କରି ରଖିଛନ୍ତି। ପ୍ରଶାସନ ଆଜି ପାଇଁ ଆପଣ ମାନେ ଆପଣମାନଙ୍କ ପାଇଁ ପ୍ରଶାସନ ଆଜି କ'ଣ କରୁଛି ଆଜ୍ଞା?
ପ୍ରଶାସନ ସବୁ ବ୍ୟବସ୍ଥା କରୁଛି ବୋଲି ଆମ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆମର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆମ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ନିର୍ବାଚନ ହେବ, ତୁମେ ସମସ୍ତେ ଆସ, କିଛି ଭୟ କରିବାର ନାହିଁ, ସୁରୁଖୁରୁରେ ହେବ, ଗଣତାନ୍ତ୍ରିକ ପଦ୍ଧତିରେ ହେବ, ଆପଣମାନେ ଆସନ୍ତୁ, ଆମେ ସମସ୍ତେ ଅଛୁ, କିଛି ଅସୁବିଧା ହେବନି କହିଛନ୍ତି।
ବର୍ତ୍ତମାନ ଏକ ମାସ ପୂର୍ବରୁ ଯେଉଁ ଇଲେକ୍ସନ୍ ହେବା ପାଇଁ ଥିଲା, ସେ ଇଲେକ୍ସନ୍ କୌଣସି କାରଣବଶତଃ ବାତିଲ ହୋଇଗଲା। ଯମୁନା ନାୟକଙ୍କୁ ସେମାନେ ପ୍ରାର୍ଥୀ ରୂପେ ଚୟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଶୁଣିବା ଯମୁନା ନାୟକଙ୍କ ମୁହଁରୁ। ମ୍ୟାଡ଼ାମ୍, କ'ଣ କହିବେ? କ'ଣ କହିବେ ମ୍ୟାଡ଼ାମ୍? ଆପଣଙ୍କୁ ଚୟନ କରିଛନ୍ତି ସେମାନେ ଅଧ୍ୟକ୍ଷ ରୂପେ, ଆପଣ କ'ଣ କହିବେ ମ୍ୟାଡ଼ାମ୍, କୁହନ୍ତୁ।
କ'ଣ କହିବେ? ମୁଁ ଖୁସି ଅଛି, ବହୁତ ବହୁତ ଖୁସି ଅଛି।
ଆଚ୍ଛା, ଏବେ ଆପଣଙ୍କୁ ଗତଥର ଆପଣଙ୍କର ଇଲେକ୍ସନ୍ ବାତିଲ ହୋଇଗଲା, ଆପଣ ପରିବାର ଛାଡ଼ିକିରି ଏଇଠି ଏକ ମାସ ଧରି ରାତି ଅନିଦ୍ରା ରହିକିରି ଇଏ କରୁଛନ୍ତି, ଏ ପାଇଁ ଶ୍ରେୟ ଆପଣ କାହାକୁ ଦେବେ ଆଜ୍ଞା?
ଆମର ବିପିନ ଭାଇନା।
ଆପଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି ଲୋକମାନଙ୍କୁ, ଯେଉଁଟାକି ଆପଣଙ୍କୁ 14 ଜଣ ଆପଣଙ୍କ ସପକ୍ଷରେ ଅଛନ୍ତି, ଯେଉଁମାନେ ଆପଣ କ'ଣ ଏମିତି ପ୍ରତିଶ୍ରୁତି ଦେଇଛନ୍ତି 14 ଜଣ ଆପଣଙ୍କୁ ସପକ୍ଷ ଦେବା ପାଇଁ ଚାହୁଁଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ?
ବିକାଶ,
ତାଙ୍କ ବିକାଶ ପାଇଁ।
ଆପଣ କ'ଣ କହିବେ ଆଜ୍ଞା? ଆଜି ଆପଣଙ୍କର ଆଉ କିଛି ସମୟ ପରେ ଆପଣ ରଣାଙ୍ଗନକୁ ଯିବେ, ଆପଣ କେମିତି ପ୍ରସ୍ତୁତି ଅଛନ୍ତି, କେମିତି ସେଇଠି ଆପଣ ଭୋଟ ଦେବେ, ସେ ପ୍ରତି ଆପଣଙ୍କୁ କ'ଣ ଟ୍ରେନିଂ ଦିଆଯାଇଛି କହିବେ ଆଜ୍ଞା?
ହଁ, ଆମର 14 ଜଣ ସଦସ୍ୟ ଅଛୁ। ବର୍ତ୍ତମାନ ଆମ ଟ୍ରେନିଂ ଦିଆଯାଇଛି କିଭଳି ଭାବରେ ଭୋଟ ଦେବେ। ଆମର କ୍ୟାଣ୍ଡିଡେଟ୍ ଯମୁନା ନାୟକ ଅଛି, ଆମେ ଯମୁନା ନାୟକକୁ ଭୋଟ ଦେବୁ।
ଏଇଠୁ ଆପଣଙ୍କର ଯେଉଁଠି ରଣାଙ୍ଗନ ଅଛି ସେଇଠିକି ଏଇଠି ଆପଣ 15 କିଲୋମିଟର, 15 କିଲୋମିଟର ଯିବା ବାଟରେ କ'ଣ ସୁବିଧା ହେଇପାରେ, କ'ଣ ଅସୁବିଧା ହେଇପାରେ, ସେ ଦ୍ୱନ୍ଦ୍ୱ ତ ଆପଣଙ୍କ ମନରେ ନିହାତି ଭାବେ ଥିବ, ସେ ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆମେ ପ୍ରଶାସନ ବହୁତ ସାହାଯ୍ୟ ମାଗିଥିଲୁ, ଆଉ ଆମର ଗଞ୍ଜାମ ଏସ୍ପି ମଧ୍ୟ ସାହାଯ୍ୟ ମାଗିଥିଲୁ, କଲେକ୍ଟର ମଧ୍ୟ ସାହାଯ୍ୟ ମାଗିଥିଲୁ। ସେମାନେ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ଗଣତନ୍ତ୍ରର ସୁରକ୍ଷା ଆଉ ରକ୍ଷା କରିବା ପାଇଁ ତାଙ୍କ ଦାୟିତ୍ୱ। ସେମାନେ ଆସିଛନ୍ତି, ଆମ ପ୍ରୋଟେକ୍ସନ୍ ନେବେ। ଆମ ବିଶ୍ୱାସ ଭରସା ଅଛି ପ୍ରଶାସନ ଉପରେ।
ପ୍ରଶାସନ ଉପରେ ଆପଣ ଭରସା ରଖିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ସେ ରକ୍ଷା କରିବା ପାଇଁ ଭାବୁଛନ୍ତି ନୁହେଁ କି? କିଛି ସମୟ ପରେ ଆରମ୍ଭ ହେବ ଦିଗପହଣ୍ଡି ବ୍ଲକର ଅଧ୍ୟକ୍ଷ ନିର୍ବାଚନ। ଦେଖିବାକୁ ବାକି ରହିଲା ପଲ୍ଲା କାର ଭାରି ରହୁଛି, ଆଉ ଅଳ୍ପ ସମୟ ପରେ ଜଣାପଡ଼ିବ।